କମେଡ଼ି ଶୋ କାଳିଆ ଭୁଆଁ ଆମେ ଭେଟି ଦେଉଛୁ। ତ ପ୍ଲିଜ୍ ପ୍ଲିଜ୍ ଗାଇଜ୍, ମୁଁ ଅନୁରୋଧ କରୁଛି, ଆପଣମାନେ ତାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବର କରିବାକୁ ଜମା ବି ଭୁଲିବେନି, କାରଣ ପ୍ରଥମ ଥର ପାଇଁ ଏମିତି ଏକ ପ୍ରଡକ୍ସନ୍ ଆଣିଦେଉଛି ଯେ କାଳିଆ ଭୁଆଁ ଟାଇଟେଲ୍। ଆଜି ଆସନ୍ତୁ ସେ, ତାଙ୍କର ଦିନକୁ ମୋର ଦିନ। ଦୀର୍ଘ 2 ସେକେଣ୍ଡ ହବ ଆସି ଠିଆ ହେଲିଣି, ବାବୁଙ୍କର ଦେଖା ନାହିଁ। ନିଜ କ'ଣ ଭାବିଛନ୍ତି କେ ଜାଣିକି ମୋତେ ଠିଆ କରିଦେବେ, ସେଠି ଯାଇ ଆଉ କୋଉଠି ଖେଳ କରୁଥିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର ଆସୁଛି କାଳିଆ ଭୁଆ ସିରିଏଲରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ଏ ମା, ମା କିଛି ଦେ, ମା, ମା କିଛି ଦେ। 2 ଦିନ ହବ କିଛି ଖାଇନି ମା, ତୁମର ଦିଟା ଦବ କି?
କ'ଣ ଦେବି?
ନାଇଁ ମୋ ମା, ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ମୁଁ କହୁଥିଲି କିଛି ଖାଇବାକୁ ଅଛି କି, ଦବ କି?
ଓହୋ, ମୁଁ ଅଲଗା କିଛି ଭାବି ଦେଇଥିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ କେ ଟିଭିରେ ମୁଁ ଆସୁଅଛି ଛୋଟିଆ ଗୋଟେ ସିରିଏଲ୍ ନେଇକି, କମେଡ଼ି ସିରିଏଲ୍, ଯାହା ନାଁ ହେଉଛି କାଳିଆ ଭୁଆ। ସମସ୍ତଙ୍କୁ ଅନୁରୋଧ କରିଅଛି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ और କମେଣ୍ଟ ବି କରନ୍ତୁ। ରହୁଛି, ନମସ୍କାର। ଦେଖେ ବୁଆ ଭାଇ, କିଏ ଥରେ କାଟିକି ଫସଲ ଘରକୁ ନିଏ, ମୁଁ କିନ୍ତୁ 2 ଥର କାଟିକି ଘରକୁ ନେବି ଫସଲ।
କେମିତି?
ଦେଖେ ବୁଆ ଭାଇ, ତୁ 15 ଦିନ ଥରେ ଚୁଟି କାଟୁନା?
ହଁ।
ପୁଣି 8 ଦିନରେ ବଢେ।
ହଁ।
ସେଇଭଳିଆ ଯଦି ଏ ଧାନକୁ ମୁଁ ଏବେ କାଟିଦେବି, ସେ ପୁଣି 8 ଦିନରେ ଏଡେ ଏଡେ ହେଇକି ବଢିବ ରେ।
ହଁ।
ପୁଣି କାଟିକି ନେବି, ବୁଝିଲୁ?
ନମସ୍କାର, ମୁଁ ସ୍ମାଇଲ୍ ଏଲ୍ ଏମ୍ ଜିତୁ, ଆପଣମାନଙ୍କ ସ୍ନେହର ଛୋଡ଼ିଆ କଳାକାର ଏବଂ ନିର୍ଦ୍ଦେଶକ। ଗୋଟିଏ କମେଡ଼ି ଶୋ ଚାଲିଛି, ତା'ର ଡିରେକ୍ସନ୍ ଭାର ଗ୍ରହଣ କରିଛି ବା ନିର୍ଦ୍ଦେଶନା ଭାର ଗ୍ରହଣ କରିଛି। ଆପଣମାନଙ୍କୁ ଏ କମେଡ଼ି ଶୋଟା ବହୁତ ବଢ଼ିଆ ଲାଗିବ।
ସାର୍, 23,000 ଟଙ୍କା ମୁଁ କେଉଁଠୁ ଆଣିବି? ଏତେ ଟଙ୍କା ମୋ ପାଖରେ ନାହିଁ। 65 ଟଙ୍କା ଅଛି, ଆଉ ଚଷମା, ସାର୍ଟ, ପ୍ୟାଣ୍ଟ ଆଉ ଏ ଗାଡ଼ି, ଏତିକ ରଖନ୍ତୁ, ମୋତେ ଛାଡ଼ନ୍ତୁ।
ଆଉ ଏଇ ସୁନା ଚେନଟା ତୁ ତା ସାଙ୍ଗରେ ଯୋଡ଼ିଛ ନା ତାକୁ ବି ଛାଡ଼ି ଦେଇଛ?
ଏ ଶାଲାରେ ବୁଦ୍ଧୁ, ପିତ୍ତଳ ଆଉ ସୁନା ଭିତରେ ଫରକ ଜାଣିନୁ। ତୋ ବୁଦ୍ଧି ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ ସମାନ।
ଠିକ ଅଛି, ତୁ ତାହେଲେ କହ, ତୋ ସାଙ୍ଗରେ କ'ଣ କରାଯିବ?
ଆପଣଙ୍କ ପାଖରେ ଯେକୌଣସି ଜାଗାର, ଯେକୌଣସି ସ୍ଥିତିର ନୂଆ କମେଡ଼ି ଯଦି ଅଛି, ତାହେଲେ ଆମ ପାଖକୁ ପଠାନ୍ତୁ। ଆମ ନମ୍ବର ବି ଆମେ ତଳେ ଦେଇଦେବୁ, ମୋବାଇଲ ନମ୍ବର। ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଏବଂ ନୂଆ କଳାକାରମାନେ ଯେଉଁମାନେ, ଆମେ ଏ ଯେଉଁ ଷ୍ଟୋରି କରୁଛୁ, ନୂଆ ନୂଆ କଳାକାରମାନଙ୍କୁ ନେଇ କରୁଛୁ। ସେଥିପାଇଁ ଯେଉଁମାନେ ବି ନୂଆ କଳାକାର, ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ନିହାତି ଚେଷ୍ଟା କରିବୁ ଏ ନୂଆ କଳାକାରମାନଙ୍କୁ ଚାନ୍ସ ଦେବା ପାଇଁ। ଏ କମେଡ଼ି ଶୋ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ।